ଆଗକୁ ଆସୁଛି ବହୁ ବିପଦ, ତେଣୁ ସମସ୍ତେ ସତର୍କ ରୁହ। ଆଜ୍ଞା ହଁ, ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ଠାକୁରାଣୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ଗାଁରେ ପୂଜା ପାଉଛନ୍ତି ଦେବୀ ଜାଗୁଳାଇ। ତାଙ୍କୁ ଭକ୍ତିର ସହ ପ୍ରାର୍ଥନା କଲେ ସେ ଭକ୍ତଙ୍କ କଥା ଶୁଣିଥାନ୍ତି। ପବିତ୍ର ଶ୍ରାବଣ ଏକାଦଶୀରୁ ମା ମନ୍ଦିରରୁ ବାହାରି ଭକ୍ତଙ୍କ ଦୁଃଖ ବୁଝିବାକୁ ଗ୍ରାମ୍ୟ ଭ୍ରମଣ କରନ୍ତି। 9 ଦିନ ପରେ ମା ଯମୁନା ନଦୀରୁ ସ୍ନାନ ସାରି ମନ୍ଦିରରେ ପ୍ରବେଶ କରିଥାନ୍ତି। ଗୌରୀ ପଞ୍ଚମୀରେ ମାଙ୍କୁ ବ୍ରାହ୍ମଣୀ ନଦୀରେ ସ୍ନାନ କରିବା ପରେ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ କାଳିସୀ ଲାଗି ଘଣ୍ଟା, ବାଦ୍ୟ ଓ ସଂକୀର୍ତ୍ତନର ତାଳେ ତାଳେ ମା ମନ୍ଦିରରେ ପ୍ରବେଶ କରିଥିଲେ। କାଳିସୀ ସଂସାରର କଥା କହିଛନ୍ତି। ସଂସାରକୁ ଦୁଃଖ ମାଡ଼ି ଆସୁଛି, ସମସ୍ତଙ୍କୁ ସତର୍କ ହୋଇ ଚଳିବାକୁ ପରାମର୍ଶ ଦେଇଛନ୍ତି। ବନ୍ୟା, ବାତ୍ୟା, ଭୂମିକମ୍ପ ହେବାର ସମ୍ଭାବନା ଥିବା ମା କହିଛନ୍ତି। ଦେବୀ ମାଙ୍କ ଏଭଳି ବାଣୀ ଶୁଣିବା ପରେ ସମସ୍ତଙ୍କ ମନରେ ଏବେ ଛନକା ପଶିଛି।
ସମଗ୍ର ଉତ୍କଳ ଭୂଖଣ୍ଡରେ ଯେଭଳି ବିଭିନ୍ନ ଆଡ଼େ ତାରିଣୀଙ୍କ ମନ୍ଦିର ଅଛି, କିନ୍ତୁ ମୁଖ୍ୟ ତାରିଣୀ ବୋଲି ଆମେ ଯେଭଳି ଘଟଗାଁ ତାରିଣୀକି କହୁ, ସମଗ୍ର ଉତ୍କଳ ଭୂଖଣ୍ଡରେ ବି ଯେତେ ଜାଗାରେ ଗ୍ରାମ ଦେବତୀମାନେ ଅଛନ୍ତି, ତାଙ୍କୁ ଜାଗୁଳେଇ ନାମରେ ବା କେଉଁଠି ଥାନପତି ନାମରେ ପରିଚିତା ଅଛନ୍ତି। ଏବଂ ତାଙ୍କ ମଧ୍ୟରୁ ମା ଜାଗୁଳେଇ ଏଠି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପୀଠର ଯୋଗମାୟା ସ୍ୱରୂପିଣୀ ବା ଅଭିମନ୍ୟୁ ସାମନ୍ତସିଂହାର ତାଙ୍କ ଜନ୍ମପୀଠକୁ ଯେତେବେଳେ ବୃନ୍ଦାବନରେ ରୂପାନ୍ତରିତ କଲେ ବା ବୃନ୍ଦାବନର ଗୋଟିଏ ଜେରକ୍ସ କପି ଭାବେ ପ୍ରତିଷ୍ଠା କଲେ, ତିଆରି କଲେ, ସେତେବେଳେ ଏଇ ମା ଜାଗୁଳେଇ ତାଙ୍କ ବୃନ୍ଦାବନର ରାସମଣ୍ଡଳ ଥିଲା ଏବଂ ରାସମଣ୍ଡଳର ଦ୍ୱାରୀ ଭାବେ ପରିଚିତ। ତୋତେ କି ଲଙ୍ଘିଣ ଜୀବ କୃଷ୍ଣ ପାଇପାରେ, କୃଷ୍ଣ ରାସ ପ୍ରକଟିଲେ ତୋହରି କୃପାରେ ମା ଯୋଗମାୟା। ଏବେ ତାଙ୍କ ବିଷୟରେ ଆଜି ଯେଭଳି ଶ୍ରୀ ଜଗନ୍ନାଥ ମଧ୍ୟ 9 ଦିନ ଧରି ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଇଏ ମଧ୍ୟ ସାମ୍ୟବାଦର ଦେବୀ। ଏଠି ମଧ୍ୟ ସାମନ୍ତବାଦ, ଯେତେବେଳେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପରିବାର ରାଜପରିବାର ଅଧୀନରେ ମା ଥିଲେ, ତେଣୁ ଏଠି ମଧ୍ୟ କିଛି କଟକଣା ରହିଛି, ସାମନ୍ତବାଦର କଟକଣା ଥିଲା। କିନ୍ତୁ ସାମନ୍ତବାଦ ଭିତରେ ଯେଉଁ ସାମ୍ୟବାଦ, ସେଇ କଥା ମା ଏଠି ପରିଚୟ ଦେଇଛନ୍ତି। ଆଚଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଘରକୁ ଦୀର୍ଘ 9 ଦିନ ଧରି ମା ଯାତ୍ରା କରନ୍ତି।
ବିଗତ ବହୁ ଦିନରୁ ଚାଲିଅଛି, ଆମର ଜମିଦାର ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ଅମଳରୁ, ବୁଝିଲେ ନା। ଏଠି ଆଗେ ପ୍ରଥମତଃ ସହରମାନେ ପୂଜା କରୁଥିଲେ, ଆଦିବାସୀ ସହରମାନେ ରହିଥିଲେ, ସେମାନେ ପୂଜା କରୁଥିଲେ। ତାପରେ ଯେତେବେଳେ ରାଜତ୍ୱ ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ହାତରେ ଆସିଲା, ସେ ଠାକୁରଙ୍କ ଦାୟିତ୍ୱ ନେଲେ, ଠାକୁରଙ୍କର ନୀତି ନୈମିତିକ ପୂଜା ପଦ୍ଧତି ଅନ୍ୟାନ୍ୟ ଖଞ୍ଜିଲେ। ପ୍ରତିବର୍ଷ ଏହିପରି ଆମର ଜାଗୁଳେଇ ପଞ୍ଚମୀ ହୁଏ। ବହୁତ ମାନେ ଯାତ୍ରୀ ବା ଆସନ୍ତି ଏଠିକି, ସମସ୍ତଙ୍କ ମାନସିକ ପୂରଣ ହୁଅନ୍ତି, ଯିଏ ଯାହା ଚାହେଁ ତାର ସମସ୍ତ ପ୍ରକାର ମଙ୍ଗଳ ହୁଏ।
ମାଙ୍କର ଗାଥା ତ ଅବର୍ଣ୍ଣନୀୟ, ତାକୁ କେହି ବର୍ଣ୍ଣନା କରିପାରିବେନି ଆଉ ସଂକ୍ଷେପରେ ବି କହି ବି ପାରିବେନି। କାହିଁକି ମା ଯେଉଁ ଆମ ଗ୍ରାମ ଦେବତୀ, ସିଏ ଆଜି ଯେଉଁ ଅଧିଷ୍ଠା ଦେବୀ ଯାହା ପୂଜା ପାଉଛନ୍ତି, ପୂର୍ବପୁରୁଷରୁ ଆମ ପିଢ଼ି ପରେ ପିଢ଼ି, ଆମ ଜେଜ, ଆମ ଜେଜେଙ୍କ ଜେଜ, ଆମ ବାପା, ଆମ ବାପା ଏବେ ଏପର୍ଯ୍ୟନ୍ତ ବାପା ଆଉ ପୂଜା କରିପାରୁନାହାନ୍ତି, ଯାହାଫଳରେ ଆମେ ରହୁଛୁ ବାହାରେ। ତଥାପି ଆମେ ଯେତେବେଳେ ଆସୁ ମାଆଙ୍କ ସେବା ଛଡ଼ା କିଛି ଆମେ କରିପାରୁନା। ମାଆଙ୍କ ସେବା ହିଁ ପରମ ସେବା, ଏ ଗୋଟେ ଧନ୍ୟ ବୋଲି ଭାବୁ।
ଜାଗୁଳେଇ ଏକ ବୃକ୍ଷ ଥିଲା, ସାହାଡ଼ା ବୃକ୍ଷ। ସେଟା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦେଉଳ ସମ୍ମୁଖରେ। ସେଠି ମାଟିବଂଶ ଅବଧାନମାନେ ପାଠ ପଢ଼ାଉଥିଲେ ଛୁଆଙ୍କୁ, ତାଙ୍କ ସାଙ୍ଗରେ ଏଇ ମା ଖେଳୁଥିଲେ, ତାକୁ କେହି ବି ଜାଣିପାରି ନଥିଲେ। ଯେତେବେଳେ ତାଙ୍କର ଆସିଲା, ମାନେ ଗୋଟେ ଜାଗାରେ ସିଏ ସ୍ଥିତିବାନ ହେବେ ବା ରହିବେ, ତେଣୁକରି ସିଏ ମାଟିବଂଶ ଅବଧାନକୁ ଦେଖାଦେଲେ ଏବଂ ସେ ମାଟିବଂଶ ଅବଧାନକୁ ତାଙ୍କ ବୃତ୍ତାନ୍ତ କହିଲେ ଏବଂ ସିଏ କିଏ କ'ଣ ସବୁ କହିଲେ ଏବଂ ମୋତେ ଏକ ନିର୍ଜନ ସ୍ଥାନ ଯେଉଁଠିକି ଚୂଡ଼ା କୁଟା ଯେଉଁ ହୁଏ ରାଡ଼ି, ତା ପାହାର ଶୁଭୁନଥିବ, ସେଇଭଳି ସ୍ଥାନରେ ମୋତେ ରଖିବ, ମୁଁ ବଣ ଦେବତା ବଣରେ ରହିବି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।